ହଁ, ହ୍ୟାଲୋ ମିଷ୍ଟର ଜୟପ୍ରକାଶ। ଠିକ୍ ଅଛି, ଆପଣ ବାହାରିଲା ବେଳେ ମୋତେ ଟିକେ କଲ୍ କରିକି ବାହାରିବେ। ରହୁଛି, ବାଏ।
ଆରେ ରଞ୍ଜିତ, ଦେଖିକି।
ଜିଜୁ, ତମର କିଛି ହେଇନି ତ?
ନାଇଁ ସୁନୟନା, ମତେ ଲାଗୁଛି ମୋ ଗୋଡ଼ଟା ବହୁତ ଜୋର ମୋଡ଼ି ହେଇଯାଇଛି, ମୁଁ ଆଉ ଚାଲିପାରିବିନି। ସରି ପ୍ରୀତି, ମତେ କାହିଁ ଲାଗୁନି ମୁଁ ଏ କମ୍ପିଟିସନରେ ଭାଗ ନେଇପାରିବି।
ମୋର ଏ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ କେତେ ଇଣ୍ଟରେଷ୍ଟ ଥିଲା। ତମେ ସବୁବେଳେ ଏମିତି ମୋ ମନକୁ କଷ୍ଟ ଦଉଛ। ଦେଖିଲୁ ତ ସୁନୟନା, ଇଏ ସବୁବେଳେ ଏମିତି ମୋ ମୁଡ୍ ଅଫ୍ କରନ୍ତି। ଏଣ୍ଡ ମୋମେଣ୍ଟରେ ଏଭଳି ସିଚୁଏସନ୍ ହେଲେ ମୋତେ କେତେ କଷ୍ଟ ହେଉଥିବ ବୁଝିପାରୁଛୁ ତ?
ଦିଦି, ତୁମେ ଏତେ ରାଗୁଛୁ କାହିଁକି? ଜିଜୁଙ୍କର କ'ଣ ଭୁଲ? ସେ କ'ଣ ଏମିତି ଜାଣିକି କରିଛନ୍ତି? ଏ ସିଚୁଏସନରେ ତୁ ତାଙ୍କର କେୟାର ନେବା କଥା, ହେଲେ ଓଲଟି ତୁ ତାଙ୍କ ଉପରେ ରାଗୁଛୁ।
ଛାଡ଼, ଯାହା ହେବା କଥା ହେଇଗଲାଣି। ପ୍ରୀତି, ରଞ୍ଜିତ, ତମେମାନେ ଆଉ ମନ ଦୁଃଖ କରନି, ଆମ ସହିତ ବସି ଏନ୍ଜୟ କର। ତମମାନେ ଶୁଣ, ଯେମିତି ଫୁଲ୍ ବବାଲ ହବ ଆଉ ଟ୍ରଫି ମୋ ଘରକୁ ଆସିବ।
ଆଇମା, ମୋ ଦୁଇ ମାମୁଁ ଆଉ ମାଇଁଙ୍କ ପାଇଁ ଏସବୁ କିଛି ଅସମ୍ଭବ ନୁହେଁ। ଆମ ଘରକୁ ନିଶ୍ଚୟ ଟ୍ରଫି ଆସିବ।
Best of luck.
Thank you ଜେଜେମା।
ଯାଅ, ତମେମାନେ ରେଡି ହେଇଯାଅ।
ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ଆପଣ ସମସ୍ତଙ୍କୁ ମୋର ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଆଉ ବେଷ୍ଟ ଯୋଡ଼ି କମ୍ପିଟିସନ୍ 2024କୁ ଏନ୍ଜୟ କରିବେ। ତେବେ ଆମ ଗ୍ରହଣରେ ଆମର ଜଜେସ୍ ମାନେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ପ୍ରତିଯୋଗିତାକୁ ଆରମ୍ଭ କରିବା। ମୁଁ ଏବେ ଅନୁରୋଧ କରିବି ଆମର ଜଜ୍ ଶ୍ରୀମତୀ ଇନ୍ଦ୍ରାଣୀ ଦେବୀ ଚୌଧୁରୀ ଏବଂ ରାମପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସ୍ୱାଇଁଙ୍କୁ। ସେମାନେ ଷ୍ଟେଜ୍ ଉପରକୁ ଆସିବେ ଏବଂ ସ୍ୱହସ୍ତରେ ପ୍ରଦୀପ ପ୍ରଜ୍ୱଳନ କରିବେ। ଇନ୍ଦ୍ରାଣୀ ମ୍ୟାଡାମ ଏବଂ Pradipta sir, welcome to the stage.